ବର୍ତ୍ତମାନ ଟମାଟୋ ବାଡ଼ିରେ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ମୋ ହାତରେ ଅଛି LG ମୋବାଇଲ, ଦେଖିପାରୁଥିବେ ଆପଣ। ମଡ଼େଲ ବି ଦେଖନ୍ତୁ, ଦେଖାଯାଉଛି। ଏଠି କ'ଣ ହେଇଛି ନା, ପ୍ୟାଟର୍ନ ଲକ୍ ଲାଗିଛି। ଏଇଟା ହେଉଛି ଗୋଟେ ହଜି ଯାଇଥିବା ମୋବାଇଲ, କାହାର ଗୋଟେ ହଜି ଯାଇଥିଲା। ଭାଇ ମୋତେ ଲକ୍ ଖୋଲିବା ପାଇଁ ଦେଇଛି। ଏ ପ୍ୟାଟର୍ନକୁ କେମିତି ଆମେ ଫୋଡ଼ିବା, ସେଇଟା ମୁଁ ଆଜି ଦେଖେଇବି। ପୁରା ମୋବାଇଲକୁ ପୁରା ହାର୍ଡ଼ ରିସେଟ୍ କରିକି ଦେଖେଇବି। ଏଇଠି ନା ଥିବ ଫଟୋ, ନା ଥିବ କଣ୍ଟାକ୍ଟ, ସବୁ ପୁରା କ୍ଲିନ୍ ହେଇଯିବ, ପୁରା ନ୍ୟୁ ହେଇଯିବ ମୋବାଇଲଟା। ଆପଣ ବି ଏମିତି କରିପାରିବେ। ମୋବାଇଲଟା ହେଉଛି LG। ମଡ଼େଲ ନମ୍ବର ବି ଭଲସେ ଦେଖନ୍ତୁ, ଦେଖିପାରୁଥିବେ। ଆପଣ କ'ଣ କରିବେ ନା, ଫାଷ୍ଟ ମୋବାଇଲଟା ସୁଇଚ୍ ଅଫ୍ କରିବାକୁ ପଡ଼ିବ। ସୁଇଚ୍ ଅଫ୍ କରିଦେଉଛି, ଦେଖନ୍ତୁ। ସୁଇଚ୍ ଅଫ୍ ହେଲା ପରେ ଆପଣଙ୍କୁ ଏଇ ପାୱାର ବଟନଟା ଆଉ ଏଇ ଭଲ୍ୟୁମ୍ ଡାଉନ୍ ବଟନ୍ ଏକା ସାଙ୍ଗରେ ପ୍ରେସ୍ କରିବେ। ଦେଖିପାରୁଥିବେ, ମୁଁ ପ୍ରେସ୍ କଲି। ଦେଖନ୍ତୁ, ଯେମିତି ଡିସପ୍ଲେ ଲାଇଟ୍ ଆସିବ ନା, ପାୱାର ବଟନଟା ଛାଡ଼ିଦେବେ, ଏଇ ଗୋଟିଏ ଏମିତି ଚାପିକି ଧରି ରଖିବେ। ତାପରେ ଆଗକୁ କ'ଣ ଆସୁଛି, ଆସିଗଲା, ଦେଖିପାରୁଥିବେ। ଦେଖାଯାଉଛି, କ୍ଲିଅର ସେ ଦେଖାଯାଉଛି। ପୁରା ସଫା ସଫା ତଳକୁ ଦେଖିବେ, ଏଇଠି ପୁରା ତଳେ ଏଇଠି ଲେଖା ଥିବ କ'ଣ, ଫ୍ୟାକ୍ଟ୍ରି ରିସେଟ୍। ଭଲସେ ଦେଖନ୍ତୁ, ଫ୍ୟାକ୍ଟ୍ରି ରିସେଟ୍ ଲେଖା ଥିବ ତଳେ, ପୁରା ସଫା ତଳକୁ। ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ, ପୁରା ପାୱାର ମୋଡ଼କୁ ପଳାଇଲା। ଆପଣ ବି ପୁରା ହାର୍ଡ଼ ରିସେଟ୍ କରିପାରିବେ ମୋବାଇଲଟା, ଆଉ ସର୍ଭିସ୍ ସେଣ୍ଟରକୁ ନ ଯାଇକି। ସର୍ଭିସ୍ ସେଣ୍ଟରକୁ ନେଲେ ଆପଣଙ୍କୁ ଚାର୍ଜ 500 600 ଏମିତି ଚାର୍ଜ ନେଇପାରନ୍ତି ସର୍ଭିସ୍ ସେଣ୍ଟର ବାଲା। ଆପଣ ନିଜେ କେମିତି ହାର୍ଡ଼ ରିସେଟ୍ କରିବେ ଆଉ ମୋବାଇଲଟା ସେଟଅପ୍ କରିବେ, ସେଇ ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ପୁରା ଦେଖେଇବି। ତ ଦେଖିପାରୁଥିବେ, ଓପନ୍ ହେଉଛି। ଯେତେବେଳେ ନ୍ୟୁ ଥିଲା ମୋବାଇଲଟା, କିଣିଲା ବେଳେ ପୁରା କ୍ଲିନ୍ ଥିଲା, ସେମିତି ପୁରା କ୍ଲିନ୍ ହେଇକିନା ଆସିବ ମୋବାଇଲଟା, ପୁରା ପୁରି କ୍ଲିନ୍। ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। 5-10 ମିନିଟ୍ ସମୟ ନେଇପାରେ। LGର ଲୋଗୋ ଦେଖିପାରୁଥିବେ। କେତେ ସମୟ ନେଉଛି, ଟିକେ ୱେଟ୍ କରିବେ। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ କେମିତି ସେଟଅପ୍ କରାଯିବ, ସେଇ ସେଟଅପ୍ କରିବାଟା ବି ଆପଣ ଦେଖିକି ଆପଣ ନିଜେ କରିପାରିବେ। ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି ମୋବାଇଲଟା, ଦେଖାଯାଉଛି। ଆପଣ କେମିତି ସେଟଅପ୍ କରିବେ, ପୁରା ମୁଁ ପାଖରେ ନେଇକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ଷ୍ଟାର୍ଟରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ସ୍କିପ୍ ଅଛି। ସ୍କିପ୍ରେ କ୍ଲିକ୍ କରିଦେବେ ଆଉ ପୁଣି ସ୍କିପ୍ କରିଦେବେ, କଣ୍ଟିନ୍ୟୁ କରିଦେବେ। ଏମିତି ଇଣ୍ଟରଫେସ୍ ଆସିବ। ନେକ୍ସଟ କରିବେ, ମୋରରେ କ୍ଲିକ୍ କରିବେ, ପୁଣି ଥରେ ମୋରରେ କ୍ଲିକ୍ କରିବେ, ଆକ୍ସେପ୍ଟରେ କ୍ଲିକ୍ କରିବେ। ଆକ୍ସେପ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପ୍ୟାଟର୍ନ ଲକ୍ ବା ପିନ୍ ଲକ୍ ସେଟ୍ କରିବାକୁ କହୁଛି। ସ୍କିପ୍ କରିଦେଉଛି। ଆପଣ ଚାହିଁଲେ କରିପାରିବେ, ନଚେତ୍ ସ୍କିପ୍ କରିପାରିବେ। ସ୍କିପ୍ ପରେ ପୁଣି ସ୍କିପ୍ କରିଦେବେ। ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଆଗକୁ କ'ଣ ହେବ ଦେଖିବା। ଏଠି ଓକେ କରିଦେବେ। ତାପରେ ଏଠି ତଳେ ଲେଖା ଅଛି I agri. I ଏଗ୍ରିରେ କ୍ଲିକ୍ କରିବେ, ପୁଣି ନେକ୍ସଟରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ମୋବାଇଲଟା ପୁରା ଓପନ୍ ହେଇଯାଇଛି। ତ ଫ୍ରେଣ୍ଡ, ଆପଣ ବି ଏମିତି କାର୍ଡ଼ ରିସେଟ୍ କରିପାରିବେ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।